ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୋ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶରେ ଲକ୍ଷ୍ମଣ, ଆମ ପିତୃପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁଁ ଏ ସୂର୍ଯ୍ୟ ବଂଶେ ଲାଗୁ କଳଙ୍କ? ନାରୀ ଲକ୍ଷ୍ମଣ, ମୁଁ ସହ୍ୟ କରିପାରୁନାହିଁ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁପ୍ରଚାର ଡାକି ଟାପରା। ସହ୍ୟ କରିପାରୁନାହିଁ ହେ ରାମ। ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ କର୍ଣ୍ଣେ ମୋର ଶୁଭୁଅଛି ତାଙ୍କ ନିନ୍ଦା ବାଣୀ। ଲକ୍ଷ୍ମଣ, ତାଙ୍କ ନିନ୍ଦା ବାଣୀ। ତୁ ନିଜେ କହ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ ସୂର୍ଯ୍ୟ ବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ହେଉଛ ତ ମୋହର ପ୍ରଜା। ଆଉ ରାଜାର ଆଦେଶ ପାଳନ କରିବା, ରାଜାର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। କିନ୍ତୁ ତୁ ତ ମୋ ସ୍ନେହର ଅନୁଜ। ତେବେ କହ, ତେବେ କହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା?
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଲକ୍ଷ୍ମଣର ପକ୍ଷ, ଆଉ ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣ, ହେଲେ ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରି
ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ, ଜାନକୀ ଲାଗି ସହିଛୁ ତୁ ବିଭିନ୍ନ କଷଣ। ହେଲେ ଥରେ ମନେ ପକା ଲକ୍ଷ୍ମଣ ସେ 14 ବର୍ଷ କଥା, କିପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୋ ଦୁଃଖରେ ଦୁଃଖୀ ହୋଇଥିଲୁ ତୁ, ଆଉ ଆଜି କିପରି ତିରସ୍କାର କରୁଛୁ ମୋ ବାକ୍ୟରେ ଲକ୍ଷ୍ମଣ।
ତିରସ୍କାର କରୁଛୁ ମୋ ବାକ୍ୟ? ହେଲେ ନାରେ ଲକ୍ଷ୍ମଣ, ଏ ସକଳ ପ୍ରଜାନୁରୋଧନ ପାଇଁ ଜନ୍ମ ଯେ ମୋର, ଆଉ ମୋ ପ୍ରଜାଙ୍କର ହିତ ମଙ୍ଗଳ ପାଇଁ, ମୋ ପ୍ରଜାମାନଙ୍କର ହିତ ମଙ୍ଗଳ ପାଇଁ କିଛି ବି କରିପାରେ ରାମ। ଅଗ୍ରଜ, ଆରେ ଲକ୍ଷ୍ମଣ, କିଛି ବି କରିପାରେ ରାମ। କିନ୍ତୁ ଲକ୍ଷ୍ମଣ, ଆଜି ବାରମ୍ବାର ବୁଝାଇ କହିଲା ସତ୍ତ୍ୱେ ବି, ମୁଁ ବାରମ୍ବାର ବୁଝାଇ କହିଲା ସତ୍ତ୍ୱେ ବି ତୁ ବାରମ୍ବାର ତିରସ୍କାର କରୁଛୁ ମୋ ବାକ୍ୟ। ତେବେ ଠିକ ଅଛି ଲକ୍ଷ୍ମଣ, ତେବେ ମନେ ରଖ ଲକ୍ଷ୍ମଣ, ମୁଁ ଯେ ସତ୍ୟ ସତ୍ୟ ନାମର ସତ୍ୟ କରିଅଛି ମୁହିଁ, ତୁ ଯଦି କାଲି ତତେ ଜାନକୀ ମୁଣ୍ଡ ନବୁ ମନକୁ, ଭୁଲିଯିବି, ଭୁଲିଯିବି ଭାତୃପତି ଚାହ, ଆଉ ନିଜେ କାଲି ତତେ ଜାନକୀ କରିବି ବର୍ଜନ। ବାପା, କାଲି ତତେ ଜାନକୀ କରିବି ବର୍ଜନ।
ହେ ଅଗ୍ରଜ, ମୁଁ ଅଟେ ଆପଣଙ୍କର ଦାସାନୁଦାସ।